ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆଜି ମୁଁ ହୋମ୍ ଟୁର୍ ଦେଖେଇବି ଆପଣମାନଙ୍କୁ। କ'ଣ ପାଇଁ ଯେହେତୁ ଆମେ ପଳେଇବୁ, ସିଫ୍ଟିଂ କରିବୁ, ସେଥିଲାଗି ମୁଁ ଭାବିଲି କି ଲାଷ୍ଟ ଟାଇମ୍ ଟିକେ ହୋମ୍ ଟୁର୍ ଭିଡ଼ିଓ ଦେବି। କ'ଣ ପାଇଁ ନା ଆଉ ଦେଇ ହେବନି, ଘର ଦେଖେଇ ପାରିବିନି ଭିଡ଼ିଓ, ଭାଇଜାଗ ଛାଡ଼ିଦେବୁ। ତ ସେଥିଲାଗି ମୁଁ ଭାବିଲି କି ହୋମ୍ ଟୁର୍ ଟିକେ ଭିଡ଼ିଓ ଦେବି। ତ ଦେଖନ୍ତୁ, ଏଇଟା ହେଉଛି ଆମ ଷ୍ଟାର୍ଟିଂରେ ମୁଁ ଯେଉଁ ଘରକୁ ପଳେଇଥିଲି ମଝିରେ, ଆପଣ ଦେଖିଥିବେ, ଗାଁ ଭିଡ଼ିଓ ସବୁ ଦେଇଥିଲି। ମଝିରେ ମୁଁ ଯାଇଥିଲି କିଛି ଦିନ ପାଇଁ ଘରକୁ। ସେଇ ଟାଇମ୍ରେ ନା ବାଲକୁନି ରଖିଲେ କୁଣ୍ଡ ସବୁ ଇଏ ହେଇଯିବ ନା, ସବୁ ମରିଯିବ। ସେଥିଲାଗି ମୁଁ ଆଣ୍ଟିକୁ କହିଦେଇ ଯାଇଥିଲି କି ମୁଁ ଗ୍ରିଲ୍ର ଲକ୍ ତାଲା ଚାବି ଦେଇଦେଇଥିଲି ତାଙ୍କୁ ଆଉ କହିଥିଲି କି ଆପଣ ଟିକେ ପାଣି ଦେଇଦେବେ ଗଛଟାକରେ। ତ ଯେହେତୁ ଭେରସୁଙ୍ଗା ଗଛ ଅଛି, ଭେରସୁଙ୍ଗା ଗଛ କଅଁଳି ଆସୁଛି ମୋର। ଏପଟେ ଗେଣ୍ଡୁ ଗଛ ଗୋଟେ ଅଛି ଆଉ ଏପଟେ ଦେଖନ୍ତୁ ଲଙ୍କା ଗଛ, କେତେ ସାରା ଫୁଲ ହେଇଛି। ତ ସେଥିଲାଗି ମୁଁ ଆଣ୍ଟିକୁ କହିଥିଲି କି ତମେ ଟିକେ ପାଣି ଦେଇଦେବ ଗଛ ଗୁଡ଼ାକରେ। ଆଉ ଏଇ ଯୋଉ ଏଇଗୁଡ଼ା ଦେଖୁଛନ୍ତି ଛୋଟ ଛୋଟ ଘାସ, ଏଗୁଡ଼ା ହେଉଛି ଯୋଉ ଚଢ଼େଇ ଆମେ ରଖିଛୁ ନା ଲବାର୍, ସେମାନଙ୍କ ଖାଇବା ଗୁଡ଼ା ପକେଇ ଦେଇକି ସେଇ ଘାସ ଗୁଡ଼ା ହିଁ ସେଇ ଉଠି ଯାଇଛି ସବୁ ଛୋଟ ଛୋଟ ଗଛ ଘାସ ଗୁଡ଼ା। ଆଉ ଦେଖନ୍ତୁ ତୁଳସୀ ଗଛ, ତୁଳସୀ ଗଛ ଟିକେ ମରିଯାଇଥିଲା, ଆଖି ଯାଇଥିଲା କେମିତି। ତ ଦେଖନ୍ତୁ ନୂଆ କଅଁଳି। କହିଥିଲି କି ମୋର ଗଛ ମରିଯିବ, ଆଉ ତ ବାକି ସବୁ ଗଛ ମରିଯାଇଛି। ତ ସେଥିଲାଗି ମୁଁ ତାଙ୍କୁ କହିଥିଲି ପାଣି ଦେବା ପାଇଁ। ଆଉ ଦେଖନ୍ତୁ, ଏଇଟା ଏଣ୍ଟ୍ରାନ୍ସ ଆମର। ଚାଲନ୍ତୁ ଯିବା ଭିତରେ। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସରେ ଏମିତି ଦେଖାଯିବ ଆମର ପୁରା ଲଙ୍ଗ ବାଲକୁନି ଏବେ। ତ ଦେଖନ୍ତୁ, ଏଇଟା ସାଇକେଲ, ପୁଅ ସାଇକେଲ ନେଇକି ଅଲରେଡ଼ି ପଳେଇ ଯାଇଛି। ତ ସେ ଛୁଆମାନଙ୍କ ସାଇକେଲ, ଯେହେତୁ ଆମର ଏଇ ସିକ୍ୟୁରିଟି ଗାର୍ଡ଼ ଚେଞ୍ଜ ହେଲା ନା, ସେଥିଲାଗି ସେ କହିଥିଲେ କି ସାଇକେଲ ସବୁ ଉପରକୁ ରଖିଦେଉ। ଯେହେତୁ ମୁଁ ଘରକୁ ଯାଇଥିଲି ଭାରି, ପଳେଇଥିଲି ମଝିରେ, ତ ସେଥିଲାଗି ମୁଁ ସାଇକେଲ ସବୁ ଭିତରେ ରଖିଦେଇଛି ଆଉ ରଖି ଭିତରକୁ ଏବେ। ତ ଏଇଟା ଦେଖନ୍ତୁ ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସରେ ଏମିତି ଦେଖାଯାଉଛି ଘର। ତ ଏଇଠି ହେଉଛି, ଏଠି ପ୍ଲାଷ୍ଟିକ୍ ଚେୟାର ଅଛି, ଗ୍ୟାସ୍ ଟାଙ୍କି ଆଉ ଏଇଟା ସୁଜ୍ ର୍ୟାକ୍ଟା, ୱାସିଂ ମେସିନ୍ ସେପଟେ ଅଛି, ଦେଖିପାରୁଥିବେ। ୱାସିଂ ମେସିନ୍ କନେକ୍ସନ୍ ସେଇଠି ହିଁ ଅଛି ତାର ୱାସିଂ ମେସିନ୍ର। ତ ଏଇଟା ହେଉଛି ଭିତରକୁ ଏଣ୍ଟ୍ରାନ୍ସର। ତ ଦେଖାଉଛି ମୁଁ ରୁମ୍ ଏଣ୍ଟ୍ରାନ୍ସରେ ଏମିତି ମୁଁ ଜଷ୍ଟ ଫୁଲର ଟିକେ ଲଗେଇ ଦେଇଛି। ମୁଁ ବେଶୀ ଡେକୋରେସନ୍ କରେନି, ଯେହେତୁ ଆମର ପରମାନେଣ୍ଟ ଜବ୍ ନୁହଁ, ଆମର ବହୁତ ମାନେ ବୁଲିବା ଚାକିରି ପ୍ରୋଜେକ୍ଟରେ। ତ ଜାଣିଥିବେ ପ୍ରୋଜେକ୍ଟରେ କେତେ ଟ୍ରାନ୍ସଫର୍ ହୁଏ, ତ ବହୁତ ଟ୍ରାନ୍ସଫର୍ ହୁଏ, ସେଥିଲାଗି ମୁଁ ଆଉ ଏତେ ରଖିନି ଫୁଲ। ତ ଏଇଟା ହେଉଛି ମୋର ଡ୍ରଇଂ ରୁମ୍ ଏରିଆ, ଏପଟ ଏରିଆଟା ଡ୍ରଇଂ ରୁମ୍। ତ ଚାଲନ୍ତୁ ଯିବା। କଲେ ନା ତିନିଟା ବେଡ଼ରୁମ୍, ଟ୍ରିପଲ୍ ବେଡ଼ରୁମ୍ ରୁମ୍। ତ ତିନିଟା ବେଡ଼ରୁମ୍ ଏଇଠି, ସେଇଟା ହେଉଛି ମାଷ୍ଟର ବେଡ଼ରୁମ୍, ଆଉ ସେଇଟା ହେଉଛି, ଏଇଟା ଗୋଟେ ସିଙ୍ଗଲ ବେଡ଼ରୁମ୍, ଆଉ ଏପଟେ ଗୋଟେ ରୁମ୍ ଅଛି, ଏଇଟା ହେଉଛି ଷ୍ଟଡି ରୁମ୍ ଛୁଆମାନଙ୍କର। ତ ଚାଲ ଦେଖିବା, ଏଇଟା ହେଉଛି ସୋଫା ସେଟ୍ ଆମର, ବହୁତ ଥର ଦେଖିଥିବେ ଭିଡ଼ିଓରେ। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରାନ୍ସ, ଏମିତି ଦେଖାଯିବ। ସେପଟେ ଲାଗିଥିଲା ଗଣେଶ ତିନିଟା, ବଟ ଖୋଲି ଦେଇଛି, ମାନେ ଝିଅ ଖୋଲି ଦେଇଛି। ଝିଅ ଚଢ଼ି ଯାଉଛି ନା ଉପରେ, ଚଢ଼ିକି ସେ ତାକୁ ଖୋଲି ଦଉଛି, ତ ସେ ଲଗେଇ ହିଁ ଦଉନି କିଛି ଜିନିଷ। ତ ଦେଖନ୍ତୁ, ଏଇଟା ହେଉଛି ଏମିତି ଲାଇଟ୍ ସବୁ, ଆଉ ସେଇଟା ଆମ ଫଟୋ। ଦେଖନ୍ତୁ ବେଡରୁମ୍, ଏଇଟା ବେଡରୁମ୍। ଝିଅ ଯେତେବେଳେ ଛୋଟ ଥିଲା, 3 ମାସର ହେଇଥିଲା, ସେଇ ଟାଇମ୍ର ଫଟୋ ଏଇଟା। ହେଇଛି। ଆଉ ବସ୍ ଏସି, ଆଉ କିଛି ନା। ମୁଁ ଏତେ ଜିନିଷ ରଖିନି ଏଇ ରୁମ୍ରେ। ମୋତେ ଜିନିଷ ଏତେ ହେଭି କରିବାକୁ ମୋତେ ଭଲ ଲାଗେନି। ରୁମ୍ ବେଡରୁମ୍ ଯେତିକି ସିମ୍ପଲ୍ ରହିବ ନା, ସେତିକି ଭଲ। ତ ଏଇଟା ହେଉଛି ବେଡରୁମ୍, ବସ୍ ଏଇଟା ଗୋଟେ ଫଟୋ ଫ୍ରେମ୍, ଆଉ ଏଇଟା ହେଉଛି ବାଥରୁମ୍ଟା, ଆଟାଚ୍ ଲାଟ୍ରିନ୍ ବାଥରୁମ୍ ବେଡରୁମ୍ର। ତ ସବୁ ଏ ଆଲମିରା ହେରିକା ସବୁ ପଳେଇବ ମୋର, ତ ସେଥିଲାଗି ମୁଁ ଭାବିଲି କି ସମସ୍ତଙ୍କୁ ଟିକେ ହୋମ୍ ଟୁର୍ କରିଦେବା। ତ ଦେଖନ୍ତୁ, ଏଇଟା ଗୋଟେ ଡ୍ରେସିଂ ଟେବୁଲ୍ ଦେଇଛନ୍ତି ଏଇଟା। ତ ଦେଖନ୍ତୁ, ଏଇଟା ହେଉଛି ରୁମ୍, ଉପରେ କବର୍ଡ, ବାସ୍ ସେତିକି। ତ ଏଇଟା ହେଉଛି ଟିଭି, ଆଉ ଟିଭିର ଉପରେ ଦେଖୁଥିବେ ସେଇ ଯୋଉ ଫଟୋଟା ନା, କପ୍ ସେଟ୍ଟା। ତ ଏଇଟା ଦେଖନ୍ତୁ, ଏଇ କପ୍ଟା ନା, ଏଇଟା ବି ଆମେ ମୁନ୍ନାର ଯାଇଥିଲୁ ଯେତେବେଳେ, ସେଇ ଟାଇମ୍ର ଫଟୋ ଏଇଟା। ଟି ଗାର୍ଡେନରେ ଉଠେଇଥିଲୁ ମୁନ୍ନାରର। ତ ଏମିତି ଥିଲା ଆମର ଡ୍ରଇଂ ରୁମ୍। ଉପରେ ଟେଡି, ଉପରେ ବି ବହୁତ ସାରା ମୁଁ ଟେଡି ରଖିଥିଲି, ବଟ୍ ସବୁ ଯେଉଁ ଟ୍ରାନ୍ସଫର ପାଇଁ ନା ସିଫ୍ଟିଂ ହବ ଆମର, କାଲି ହିଁ ସିଫ୍ଟିଂ ହବ। ମୁଁ କହିଲି କାଲି ସିଫ୍ଟିଂ ହବ, ତା ପୂର୍ବରୁ ଟିକେ ଦେଖେଇଦେବ ସମସ୍ତଙ୍କୁ। ତ କାଲି ସିଫ୍ଟିଂ ହବ, ସେଥିଲାଗି ମୁଁ ସବୁ ଟେଡି ଧୋଇକି ରଖିଦେଇଛି ଅଲରେଡ଼ି। ଆଉ ବେଶୀ କିଛି ଟେଡି ଲଗେଇନି, ଏଇ ତିନିଟା ହିଁ ଅଛି। କ'ଣ ଡଷ୍ଟ ବହୁତ ହେଉଛି, ତ ସେଥିଲାଗି ଧୋଇକି ରଖିଦେଇଛି ମୁଁ ଅଲରେଡ଼ି।
ତ ଏଇଟା ଟ୍ରେଡମିଲ୍। ତ ଏଇଟା ହେଉଛି ରୁମ୍ଟା। ଦେଖନ୍ତୁ, ଏଇଟା ଗୋଟେ, ସେପଟେ ଗୋଟେ ବେଡରୁମ୍ ଦେଖେଇଥିଲି, ସେଇଟା ଫାର୍ଷ୍ଟ ବେଡରୁମ୍, ମାଷ୍ଟର ବେଡରୁମ୍। ଏଇଟା ସେକେଣ୍ଡ ବେଡରୁମ୍। ଏଇ ବେଡରୁମ୍ ଫୁଲ୍ କବର୍ଡ। କବର୍ଡ ସବୁ ଛୁଆ ଭାଙ୍ଗି ଦେଇଛନ୍ତି ସବୁ ହ୍ୟାଣ୍ଡେଲ। ତ ଏଇଟା ଦେଖନ୍ତୁ, ଏଥିରେ କିଛି ମାନେ ଯିଏ ଆସେ ଗେଷ୍ଟ ରୁମ୍ ସେ ରହନ୍ତି, ନହେଲେ ନାହିଁ ସେ ଏଇ ରୁମ୍ ଏମିତି ହିଁ ଥାଏ। ତ ଏପଟେ ଡ୍ରେସିଂ ଟେବୁଲ। ଏଇଟା ଡ୍ରେସିଂ ଟେବୁଲରେ ଓନ୍ଲି ଝିଅର କ୍ଲିପ୍ ସବୁ ରଖାହେଇଛି। ତ ମିକି ମାଉସ୍, ବାର୍ବି ସବୁ ଏମିତି କରି ସେପଟ ରୁମ୍ଟାକୁ ହିଁ ୟୁଜ୍ କରେ। ଆଉ ସେ ଟେଡି ଦେଖନ୍ତୁ, ସବୁ ମୋ ପୁଅର ଟି ସାର୍ଟ ସେ ତା ପିନ୍ଧି ଦେଇଛି ଟେଡିକୁ, ସେ ତାର ଟେଡି ପିନ୍ଧିଛି। ଦେଖନ୍ତୁ, ଏଇ ରୁମ୍ଟା ଏଇଟା ସେକେଣ୍ଡ ରୁମ୍। ଆଉ ଗୋଟେ ହେଉଛି ସେପଟେ ଗୋଟେ ଅଛି, ସେଇଟା ଥାର୍ଡ ରୁମ୍ ଦେଖେଇବି, ଚାଲନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ଆମର ଥାର୍ଡ ବେଡରୁମ୍। ଏଇଟା ହେଉଛି ଲାଟ୍ରିନ୍ ବାଥରୁମଟା ଏଇଟା ସେଟା ବାଲକୁନିଟା। ଆଉ ଏଇଟା ହେଉଛି ଦେଖନ୍ତୁ, ଏଇଟା ହେଉଛି ଛୁଆମାନଙ୍କର ଥିଲା ବୁକ୍ସ ଥିଲା ବହୁତ ସାରା ପୁଅର, ବଟ୍ ମୁଁ ସବୁ ତାକୁ ବାହାରକି ଦେଇଛି। କ'ଣ ପାଇଁ ଯେହେତୁ ସିଫ୍ଟିଂ ଅଛି, ସବୁ ମୁଁ ବାହାରକି ଦେଇଛି, ବିଲକୁଲ ଆଉ କିଛି ଜିନିଷ ନାହିଁ। ଆଉ ସବୁ ଧୀରେ ଧୀରେ ଖାଲି କରୁଛି। ସେ ଟ୍ରଙ୍କ ବି ପଳେଇବ। ଏଇଟା ହେଉଛି ପୁଅ କିବୋର୍ଡ, ତ ତା କିବୋର୍ଡ ସେ ୟୁଜ୍ ହେଉଛି। ଆଉ ଏଇଟା ଟେବୁଲ ତ ଅବସ୍ଥା ନାହିଁ। ଏଇଟା ସବୁ ମାନେ ଫିଙ୍ଗା ହବ ତ ଜିନିଷ। ତ ମୁଁ ଭାବିଲି କି ଆଗ ସମସ୍ତଙ୍କୁ ତ ବୁଲେଟରେ ବସିଥିଲା, ରିତେଶ ଲେଖା ହେଇଛି ତା ନାଁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ରୁମ୍। ଏଇଟା ଗୋଟେ ଅଣ୍ଡର ସିକ୍ରେଟ ଚାମ୍ବର କରାହେଇଛି ସେଇଟା। ଆଉ ଏଇଟା ବାଥରୁମଟା, ଓନ୍ଲି ଆଇରନ୍ ଟେବୁଲ ଗୋଟେ ଅଛି, ବଟ୍ ଆଲମିରା ବି ପଳେଇବ କାଲି। ଏଇଟା ହେଉଛି କମ୍ପ୍ୟୁଟର ଟେବୁଲ, ଲାପଟପ୍ ଥୁଆ ହେଇଛି। ସେପଟେ ଡେସ୍କଟପ୍ ଅଛି, କମ୍ପ୍ୟୁଟର, ବଟ୍ ସେଟା ମୁଁ ରଖିଦେଇଛି ବନ୍ଦ କରିକି। କ'ଣ ମାନେ ଏତେ ୟୁଜ୍ ତ ହେଉନି, ସେଥିଲାଗି ମୁଁ ରଖିଦେଇଛି। ଏଇଟା ଥାର୍ଡ ବେଡରୁମ୍। ଆଉ ଏଇଟା ହେଉଛି ବାଲକୁନି ତାର। ବାଲକୁନିରେ ଏଇଟା ହେଉଛି ଦେଖନ୍ତୁ, ଏଇଟା ବାଲକୁନି। ବାଲକୁନି ବହୁତ ସାରା ଗଛ ଲଗେଇଥିଲି, ବଟ୍ ବାଲକୁନି ଗଛ ସବୁ ମୁଁ ବାହାରକେ ଦେଇଛି। ମାନେ ଯୋଉ ଘରକୁ ଗଲେ ନା ସବୁ ଶୁଖିଗଲା, ତ ସବୁ ଗଛ ଶୁଖିଗଲା। ଏ କୁଣ୍ଡ ଗୁଡ଼ା ଓନ୍ଲି ନେଇକି ଯିବୁ। ତ ମୁଁ ଆଉ ଗଛ ଲଗେଇଲିନି, କ'ଣ ମାନେ ମୁଁ ପଳେଇବି, ତ ମୁଁ କହିଲି ଆଉ ଗଛ କ'ଣ ଲଗେଇବା, ତ ମୁଁ ସେଥିଲାଗି ସବୁ କିଛି ବି ଗଛ ଲଗେଇନି, ସବୁ ଶୁଖିଗଲା। ଆଉ ଏଠି ଦେଖନ୍ତୁ ଆମ ରାଜାରାଣୀ, ରାଜାରାଣୀ ବି ଅଛନ୍ତି, ସେ ତାଙ୍କର ଖେଳୁଛନ୍ତି। ତ ଦେଖନ୍ତୁ, ଏଇଟା ଏମିତି ବାହାର ନଜର ଏମିତି ଦେଖାଯିବ ବାହାରଟା। ତ ଏଇଟା ଛୋଟ ବାଲକୁନି ଗୋଟେ ଏଇଟା ରୁମ୍ର। ଦେଖନ୍ତୁ, ଏଇଟା ହେଉଛି dining space, dining area. Dining ଏରିଆରେ ଏଇଟା ହେଉଛି ଫ୍ରିଜ୍ ଆମର, ଆଉ ଡାଇନିଂ ଟେବୁଲ, ମାଇକ୍ରୋଓଭନ୍, ଆଉ ଟିକେ କାଚର ସେଇ ଗ୍ଲାସ୍ ସବୁ ସଜେଇଛି, ମୋତେ ଭଲ ଲାଗେ। ବଟ୍ ବେଶୀ ଆଉ ଟିକେ ସଜେଇଥିଲି, ବଟ୍ ସବୁ ରଖିଦେଲିଣି ଅଲରେଡ଼ି। ତ ଦେଖନ୍ତୁ, ଏଇଟା ହେଉଛି ଏଇ ଖିଡ଼ିକିରେ ମୁଁ କେତେ ଥର ଦେଖେଇଥିବି ସମସ୍ତଙ୍କୁ। ଏଇ ଛାତ ଉପରେ ଅଙ୍କଲ ଆଣ୍ଟି କେତେ ସୁନ୍ଦର ସୁନ୍ଦର ସବୁ ଫସଲ କରିଛନ୍ତି, ଦେଖିପାରୁଥିବେ। ତ ଏମିତି ଆଉ ଡାଇନିଂ ସ୍ପେସ୍ ଏଇଟା। ଆଉ ସେଇଟା ତ କିଚେନ୍। କିଚେନ୍ର ମୁଁ ଦେଖେଇବି କିଚେନ୍, ଚାଲନ୍ତୁ। ଆଉ ଡାଇନିଂ ସ୍ପେସ୍ର ଏପଟ ସାଇଡ଼୍ ହେଉଛି ଏଇଟା ପୂଜା ରୁମ୍। ତ ଚାଲନ୍ତୁ ଦେଖିବା ପୂଜା ରୁମ୍। ଦେଖ, ଦେଖିପାରୁଥିବେ, ଏଇଟା ହେଉଛି ପୂଜା ରୁମ୍। ତ ଏପଟେ ପୂଜା ରୁମ୍ ଦେଖି ସାରିଲା ପରେ ତ ଚାଲନ୍ତୁ ଯିବା ଏପଟେ କିଚେନ୍ ରୁମ୍ ଦେଖିବା, କିଚେନ୍ କେମିତିଆ। କିଚେନ୍ ବି ଦେଖନ୍ତୁ, ସ୍ପେସିୟସ୍ କିଚେନ୍ ପୁରା। ଆଉ ଏଇଠି ଗୋଟେ ନୂଆ ଜିନିଷ ଦେଖିବେ, କିଚେନ୍ ଲାଟ୍ରିନ୍ ବାଥରୁମ୍, ମାନେ କାହାର ଦେଖିନଥିବେ, ବଟ୍ ମୁଁ ଏଟାକୁ ଷ୍ଟୋର ରୁମ୍ ବନେଇ ଦେଇଛି। କ'ଣ ମାନେ ଲାଟ୍ରିନ୍ ବାଥରୁମ୍ କିଚେନ୍ କିଏ ରଖିବ, ସେଥିଲାଗି ମୁଁ ଷ୍ଟୋର ରୁମ୍ ବନେଇ ଦେଇଛି ଏଟାକୁ। ଏଇଟା ହେଉଛି କିଚେନ୍ ରୁମ୍। କିଚେନ୍ର ଲାଟ୍ରିନ୍ ବାଥରୁମ୍, ମାନେ ବେଡରୁମ୍ ଲାଟ୍ରିନ୍ ବାଥରୁମ୍ଟା କିଚେନ୍ରେ, ବଟ୍ କିଚେନ୍ ମୁଁ ୟୁଜ୍ କରୁନି ବିଲକୁଲ ବି, ମୋତେ ଗନ୍ଧିଆ ଲାଗେ। ଲାଟ୍ରିନ୍ ବାଥରୁମ୍ କିଏ କିଚେନ୍ ୟୁଜ୍ କରିବ ଯେ। ଆଉ ଦେଖନ୍ତୁ କିଚେନ୍, ତ କିଚେନ୍ ଦେଖିପାରୁଥିବେ, କିଚେନ୍ର ଟୋଟାଲି କବର୍ଡ ହେଇଛି ପୁରା ଟୋଟାଲି। ତ କିଚେନ୍ ଦେଖିପାରୁଥିବେ, କିଚେନ୍ ଟୋଟାଲି କବର୍ଡ କରିଛନ୍ତି। ଆଉ ଏପଟେ ଦେଖୁଥିବେ, ଏପଟେ ବି ପୁରା କବର୍ଡ। ଏପଟେ ସବୁ ଜିନିଷ ରଖିଦେଇଛି ମୁଁ। ଏପଟେ ସାଣ୍ଡୱିଚ ମେକର, ଜୁସର, ତାପରେ ଟିଫିନ୍ ଡବା, ଏପଟେ ଚପର ସବୁ, ଏପଟେ ଡବା ସବୁ ରଖିଦେଇଛି। ଏଇଟା ଟୋଟାଲି କବର୍ଡ। ଆଉ ଏପଟେ ଦେଖିପାରୁଥିବେ, ଏପଟେ ବି ଟୋଟାଲି ହେଇଛି କବର୍ଡ। ଏପଟେ ବି ସବୁ ଡବା ରଖା ହେଇଛି ମୋର ବହୁତ ସାରା। ଅଧା ଡବା ବାହାର କରି ସାରିଲେଣି। ଆଉ ଏପଟେ ଦେଖନ୍ତୁ ଉପରଟା, ଉପରେ ବି ପୁରା ଟୋଟାଲି କବର୍ଡ କରାହେଇଛି।
ଗୋଟେ ଗ୍ୟାସ୍। ସେଥିଲାଗି ଆଜି କାଲି ଇଟଲି ବନେଇବି, ତ ସେଥିଲାଗି ମୁଁ ଇଟଲି କିଛି ବିରି ଚାଉଳ ଏଠି ବତୁରେଇକି ରଖିଦେଇଛି ଇଟଲି କରିବା ପାଇଁ। ତ ଦେଖନ୍ତୁ, ଏଇଟା ହେଉଛି ଗ୍ୟାସ୍। ଆଉ ଏମିତି ଥିଲା ମୋର କିଚେନ୍ ରୁମ୍। କିଚେନ୍ ବି ବହୁତ ସ୍ପେସିୟସ୍ ଅଛି। ତଳେ ବି ଦେଖନ୍ତୁ, ତଳେ ବି ଟୋଟାଲ କବର୍ଡ ହେଇଛି। ତଳେ କବର୍ଡ, ଉପରେ ବି ପୁରା ଫୁଲ୍ କବର୍ଡ। ଆଉ ଏଇଟା ହେଉଛି କିଚେନ୍ର ୟୁଟିଲିଟି ଏରିଆ। ତ ସେ ବାସନ କାମବାଲି ବାସନ ମାଜିକି ଯାଇଛି ଭାରି। ତ ଦେଖନ୍ତୁ, ଏଇଟା ହେଉଛି କିଚେନ୍ର ୟୁଟିଲିଟି ଏରିଆ। ତାପରେ ମୁଁ ସୁ ସବୁ ଧୋଇକି ରଖିଦେଇଛି। କ'ଣ ମାନେ ଯେହେତୁ ଯିବୁ ଭାରି, ସେଥିଲାଗି କହିଲି ସୁ ଗୁଡ଼ା ସବୁ ଧୋଇଦେବା, କ'ଣ ମାନେ ଭଲ ଲାଗିବନି ଏମିତି ଗନ୍ଧିଆ ସୁ ପ୍ୟାକିଂ କରିବା ପାଇଁ। ତ ସେତେ ସବୁ ସୁ ଥିଲା ନା, ସବୁ ଧୋଇକି ରଖିଦେଇଛି। ଆଉ ପଟେ ପୁଛା, ସେ ପୁଛା ଲଗେଇ ଯାଇଛି, ସେଥିଲାଗି ସେ ପୁଛା ମାନେ ଇଏ ହେଇକି ପଡ଼ିଛି, ଓଦା ହେଇକି। ଆଉ ଏପଟେ ବାସନ ବି ମାଜି ଦେଇକି ଯାଇଛି। ବହୁତ ସାରା ବାସନ ପଡ଼ିଥିଲା, ବାସନ ବି ସବୁ ମାଜିକି ସେ ଯାଇଛି। ତ ଏବେ ଜଷ୍ଟ ଗଲା 3ଟା ବେଳକୁ, ତ ତାପରେ ମୁଁ କଲି ଭିଡ଼ିଓ। ତ ଦେଖନ୍ତୁ, ଏଇଟା ହେଉଛି ବାଲକୁନି। ଏଇଟା ଆଉ ଗୋଟେ ବାଲକୁନି। ଏଇ ଗଛଟା ନା ବହୁତ ଆମ୍ବ ଆସେ, ବହୁତ ମାନେ ବହୁତ ଆମ୍ବ ଆସେ। ଦେଖନ୍ତୁ, ଏଇଟା ହେଉଛି ୟୁଟିଲିଟି ଏରିଆ। ସେ ଝାଡ଼ୁ କରିକି ଜଷ୍ଟ ଯାଇଛି, ତ ସେଥିଲାଗି ପୁରା ଓଦା ଓଦା ଅଛି। ସେ ଝାଡ଼ୁ ଧୋଇକି ଯାଇଛି ସବୁ, ଏବେ ଜଷ୍ଟ ଯାଇଛି। ତ ସବୁ ଲାଇଜଲ ବଗେରା ସବୁ ଥୁଆ ହେଇଛି ଏଠି। ସେ ମୁଁ ଏଠି ହିଁ ରଖେ, କ'ଣ ମାନେ ସେ କାମବାଲି ଝାଡ଼ୁ ପୋଛା ସେ ସବୁ କରିକି ଯାଏ ଏଠି। ତ ଏଇଟା ହେଉଛି ସେ ବଡ଼ ଟ୍ରଙ୍କ, ଗୋଟେ ବଡ଼ ପାଣି ଟାଙ୍କି, ପାଣି ଦେଲେ ନଥାଏ, ସେଇଟା ୟୁଜ୍ ହୁଏ। ତ ଗଛଟା ଦେଖନ୍ତୁ କେତେ ଆମ୍ବ ହୁଏ। ତ ଏଇଟା ହେଉଛି ୟୁଟିଲିଟି ଏରିଆ ଆମର କିଚେନର।
ତ ଦେଖିଲେ ଆପଣମାନେ ବିଶାଖାପାଟନମ ଘରର ହୋମ୍ ଟୁର୍, ମୁଁ ଯେଉଁ ଘରେ ରହୁଥିଲି।
ଏମିତି ଥିଲା ମୋ ରୁମ୍।
ତ ଆପଣ I Hope ସମସ୍ତଙ୍କ ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ତ କମେଣ୍ଟସରେ ଲେଖିକି ଜଣାନ୍ତୁ କେମିତି ଲାଗିଲା ମୋ ଭିଡ଼ିଓ। ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ବାଏ।